ସା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ଆପଣମାନଙ୍କୁ ଆଜି ଏହି ଚ୍ୟାନେଲରେ କିଛି ସଙ୍ଗୀତ ବିଷୟରେ କିଛି କହିବି, ଯାହାକି ସଙ୍ଗୀତରେ ଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ କିଛି ଉପକୃତ ହୋଇପାରିବେ, ସଙ୍ଗୀତ ବିଷୟରେ କିଛି ଜାଣିପାରିବେ ଏବଂ ସଙ୍ଗୀତକୁ ବୁଝିପାରିବେ। ତାହେଲେ ଆସନ୍ତୁ ଜାଣିବା ସଙ୍ଗୀତ ଭିତ୍ତିକ କିଛି ତଥ୍ୟାତ୍ମକ।
ସଙ୍ଗୀତର ସୃଷ୍ଟି। ସଙ୍ଗୀତ ଅତି ପ୍ରାଚୀନ କାଳର ପ୍ରାରମ୍ଭରୁ ଜନ୍ମ ନେଇଛି। ଭାରତୀୟ ଓ ପାଶ୍ଚାତ୍ୟ ବିଦ୍ୱାନମାନଙ୍କ ମତାନୁସାରେ ସଙ୍ଗୀତର ଜନ୍ମ 8-9 ହଜାର ବର୍ଷ ପୂର୍ବେ ହୋଇଅଛି ବୋଲି ମତବ୍ୟକ୍ତ କରନ୍ତି। ହିନ୍ଦୁ ମତାବଲମ୍ବୀଙ୍କ ଅନୁସାରେ ସଙ୍ଗୀତର ଜନ୍ମଦାତା ବ୍ରହ୍ମା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ଶିବ ଓ ଶିବଙ୍କ ଦ୍ୱାରା ଦେବୀ ସରସ୍ୱତୀ ଏବଂ ସରସ୍ୱତୀଙ୍କ ଦ୍ୱାରା ମହର୍ଷି ନାରଦଙ୍କୁ ସଙ୍ଗୀତ ବିଦ୍ୟା ପ୍ରାପ୍ତ ହୋଇଥିଲା। ପରେ ପରେ ନାରଦଙ୍କ ଦ୍ୱାରା ଭରତ ଆଦି ମୁନି ସଙ୍ଗୀତ ବିଦ୍ୟାର ପ୍ରଚାର ପ୍ରସାର କରିଥିଲେ। ଏକ ଫାର୍ସି ବିଦ୍ୱାନଙ୍କ ମତାନୁସାରେ ମୂଷିକାର ନାମକ ଏକ ପକ୍ଷୀ, ଯିଏକି ପାହାଡ଼ ଉପରେ ରହୁଥିଲା, ଯାହାର ଥଣ୍ଟରେ 7 ଗୋଟି ସୂକ୍ଷ୍ମ ରନ୍ଧ୍ର ଥିଲା, ତାହାର ଶବ୍ଦରେ ସଙ୍ଗୀତର 7 ସ୍ୱର ସାରେଗାମା ପାଧାନିର ଜନ୍ମ ହୋଇଅଛି ବୋଲି ମତ ରହିଅଛି। ଫାର୍ସି ବିଦ୍ୱାନଙ୍କ ଅନ୍ୟ ଏକ ମତ ଅନୁସାରେ ଆକାଶବାଣୀ ଶୁଣି ଯେତେବେଳେ ହଜରତ ମୂଷା ଏକ ପଥର ଉପରେ ନିଜର ବାଡ଼ିକୁ ଆଘାତ କଲେ, ସେହି ପଥରଟି 7 ଖଣ୍ଡ ହୋଇଯାଇଥିଲା। ଏହି 7 ଖଣ୍ଡ ପଥରରୁ 7ଟି ଜଳଧାରା ପ୍ରବାହିତ ହେବାକୁ ଲାଗିଲା, ଯାହାର କଳକଳ ନାଦରେ 7 ସ୍ୱରର ଉତ୍ପତ୍ତି ହୋଇଅଛି। ଏହିସବୁ ମତ ପରେ ପାଶ୍ଚାତ୍ୟ ବିଦ୍ୱାନ ଫ୍ରାଇଡେଙ୍କ ମତ ଏହା ଅଟେ କି ସଙ୍ଗୀତ କଳାର ଜନ୍ମ ସ୍ୱାଭାବିକ ରୂପରେ ହୋଇଅଛି, ଯେବେ ମଣିଷ କଥା କହିବା ଶିଖିଲା। ଭରତ ମୁନିଙ୍କ 100 ଶିଷ୍ୟ ଥିଲେ। ସେମାନେ ସଙ୍ଗୀତ କଳାକୁ ପ୍ରଚାର ପ୍ରସାର କରିଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିନା ଶବ୍ଦ ବା ଧ୍ୱନିରେ ଯେପରି ସୃଷ୍ଟିର ଅସମ୍ଭବ, ସେହିପରି ଭାବରେ ବିନା ସଙ୍ଗୀତରେ ମନୁଷ୍ୟର ଜୀବନ ଅସମ୍ଭବ ଅଟେ। ସେଥିପାଇଁ ପଣ୍ଡିତମାନେ କହିଛନ୍ତି, ଗଡ଼୍ is sound. ଯେମିତିକି ଆମେ ଗୋଟିଏ ସାଇଲେଣ୍ଟ ଜାଗାରେ କିଛି ସମୟ ନୀରବରେ ଆଖି ବନ୍ଦ କରି ବସିଲେ ଆମକୁ ଆନନ୍ଦ ଅନୁଭୂତି ଲାଗେ ବା ଶାନ୍ତି ଲାଗେ। କିନ୍ତୁ ପ୍ରକୃତିରେ ସାଇଲେଣ୍ଟର ମଧ୍ୟ ଗୋଟିଏ ଶବ୍ଦ ବା ଧ୍ୱନି ରହିଅଛି, ଯାହା ଆମକୁ ଶୁଣିବାକୁ ଆନନ୍ଦ ଲାଗିଥାଏ। ସେହିଭଳି ଭାବରେ ପ୍ରକୃତିରେ ସୃଷ୍ଟି ହୋଇଥିବା ସଙ୍ଗୀତ ମନୁଷ୍ୟକୁ ଆନନ୍ଦରୁ ପରମାନନ୍ଦ ଆଡ଼କୁ ନେଇଯାଇଥାଏ, ଯାହାକି ମନୁଷ୍ୟର ଚିନ୍ତା ଚେତନାକୁ ଜାଗ୍ରତ କରାଇ ଏକ ରସାନୁଭୂତିର ଉପଲବ୍ଧ କରାଇଥାଏ। ପ୍ରକୃତିର ଧ୍ୱନି ମଧ୍ୟରୁ ଝରଣାର କୁଳୁକୁଳୁ ଶବ୍ଦ, ସମୁଦ୍ରର ଢେଉର ଶବ୍ଦ, ପବନର ସାଇଁ ସାଇଁ ଶବ୍ଦ, କୋଇଲିର କୁହୁ କୁହୁ ଶବ୍ଦ ଇତ୍ୟାଦି ମନୁଷ୍ୟ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଥାଏ। ପଣ୍ଡିତମାନେ ପ୍ରକୃତିରୁ କେତେକ ପଶୁପକ୍ଷୀଙ୍କର ଶବ୍ଦକୁ ଅନୁସନ୍ଧାନ କରି କାୟମ ରଖି ସଙ୍ଗୀତର ସୃଷ୍ଟି କରିଅଛନ୍ତି, ଯେମିତିକି ପିଢ଼ିକା ପିଢ଼ି ସଙ୍ଗୀତ ଏକ ସ୍ୱତନ୍ତ୍ର ବିଦ୍ୟା ରୂପରେ ଆଜି ପରିଗଣିତ ଅଟେ।
ଏହା ଥିଲା ସଂକ୍ଷେପରେ ସଙ୍ଗୀତ ସୃଷ୍ଟିର ବ୍ୟାଖ୍ୟା। ଏବେ ଆସନ୍ତୁ ଜାଣିବା ସଙ୍ଗୀତର ସଂକ୍ଷେପରେ ପରିଭାଷା। ସଙ୍ଗୀତ ଗୀତ, ବାଦ୍ୟ ଏବଂ ନୃତ୍ୟର ସମାହାରକୁ ସଙ୍ଗୀତ କୁହାଯାଏ। ସଙ୍ଗୀତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲଘୁ ସଙ୍ଗୀତ ବା ଭାବ ସଙ୍ଗୀତ। ଧ୍ୱନି, ଯାହା କିଛି ଆମେ ଶୁଣୁଛେ ତାହା ଧ୍ୱନି ଅଟେ। ଗାୟନର ଆୱାଜ ଧ୍ୱନି ଅଟେ, ଶିଶୁର କାନ୍ଦଣା ଧ୍ୱନି ଅଟେ। କିନ୍ତୁ ସଙ୍ଗୀତରେ କେବଳ ମଧୁର ଧ୍ୱନିର ବ୍ୟବହାର କରାଯାଇଥାଏ, ଯାହାକୁ ନାଦ କୁହାଯାଏ। ସଙ୍ଗୀତରେ ନିୟମିତ ଏବଂ ସ୍ଥିର ଆନ୍ଦୋଳିତ ଧ୍ୱନି ଯାହା କର୍ଣ୍ଣକୁ ମଧୁର ଲାଗେ, ତାହାକୁ ନାଦ କୁହାଯାଏ। ଶ୍ରୁତି, ଯେଉଁ ନାଦକୁ ସ୍ପଷ୍ଟ ଶୁଣାଯାଇଥାଏ, ବୁଝି ହୁଏ ଏବଂ ଦୁଇଟି ନାଦ ମଧ୍ୟରେ ଅନ୍ତର କୁହାଯାଇପାରେ, ତାହାକୁ ଶ୍ରୁତି କୁହାଯାଏ। ସ୍ୱର: 22 ଗୋଟି ଶ୍ରୁତି ମଧ୍ୟରୁ ମୁଖ୍ୟ 12 ଶ୍ରୁତିକୁ ସ୍ୱର କୁହାଯାଏ। ଏହି ସ୍ୱର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଶୁଦ୍ଧ ସ୍ୱର, ବିକୃତ ସ୍ୱର। ପୁନଶ୍ଚ ବିକୃତ ସ୍ୱରକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, କୋମଳ ସ୍ୱର, ତୀବ୍ର ସ୍ୱର। ଲୟ: ସଙ୍ଗୀତରେ ବ୍ୟବହାର କରାଯାଉଥିବା ସମୟର ସମାନ ଗତିକୁ ଲୟ କୁହାଯାଏ। ଏହି ଲୟକୁ ତିନି ଭାଗରେ ବିଭକ୍ତ କରାଯାଇଅଛି, ଯଥା ବିଳମ୍ବିତ ଲୟ, ମଧ୍ୟଲୟ ଏବଂ ଦ୍ରୁତ ଲୟ। ତାଳ: ସଙ୍ଗୀତରେ ବ୍ୟବହାର କରାଯାଉଥିବା ସମୟ ନିର୍ଦ୍ଧାରଣ ପ୍ରଣାଳୀକୁ ତାଳ କୁହାଯାଏ। ଏବେ ଆମେ ଜାଣିଲେ ସଙ୍ଗୀତର କିଛି ପରିଭାଷା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।